ଦେଖନ୍ତୁ, ବିନା ଗ୍ୟାସ୍ ଜଳେଇ କେବଳ ଦୁଇଟି ସାମଗ୍ରୀରେ ଅତି ସହଜ ଉପାୟରେ ଖୁବ୍ କମ୍ ସମୟରେ କେତେ ଟେଷ୍ଟି ଆଉ ଟେମ୍ପଟିଂ କୁଲଫି ପ୍ରସ୍ତୁତ ହେଇଗଲା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି।
ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ବିନା ଗ୍ୟାସ୍ ଜଳେଇ କେବଳ ଦୁଇଟି ସାମଗ୍ରୀରେ କୁଲଫିର ରେସିପି କହିବି, ଯାହା ବହୁତ ହିଁ ଟେଷ୍ଟି। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କୁଲଫି କରିବା ପାଇଁ ଏଇଠି ମୁଁ 1.5 କପ୍ କ୍ଷୀର ନେଇଛି ବା 250ରୁ 300 ଗ୍ରାମ କ୍ଷୀର ପାଖାପାଖି ନେଇଛି। ତ କ୍ଷୀରକୁ ଏଇଠି ମୁଁ ଭଲ ଭାବରେ ଗରମ କରିକି ଏଠି ପୁରା ଥଣ୍ଡା କରିନେଇଛି। ତ କ୍ଷୀର ବର୍ତ୍ତମାନ ପୁରା ରୁମ୍ ଟେମ୍ପରେଚରରେ ଅଛି। ଆଉ ଯେତେବେଳେ ବି ଆପଣ କୁଲଫି ପାଇଁ ଏମିତି କ୍ଷୀର ନେବେ, ସବୁବେଳେ ହୋଲ୍ ମିଲ୍କ ନେବେ। ଯେତେ ଗାଢ଼ା କ୍ଷୀର ହେବ, ସେତେ କୁଲଫିଟା ବହୁତ ଭଲ ହେବ। ତା ସହିତ ଏଇଠି ମୁଁ କିଛି ମିଠା ନେଇଛି। ତ ମିଠାରେ ମୁଁ ଏଇଠି କିଛି ପେଡ଼ା ନେଇଛି ଆଉ କାଲାକାନ୍ଦ ନେଇଛି। ତ ଆପଣ ଯେକୌଣସି କ୍ଷୀରରୁ ଜାତୀୟ ମିଠା ନେଇପାରିବେ, ଯେମିତିକି ସନ୍ଦେଶ ହଉ, ବର୍ଫି ହଉ, ନହେଲେ ଆପଣ ଡ୍ରାଏ ଫ୍ରୁଟ୍ ମିଠା ଯେମିତିକି କାଜୁ କତଲି ବି ନେଇପାରିବେ। ନର୍ମାଲି କ'ଣ ହୁଏ ନା, ମିଠା ବେଳେବେଳେ ଘରକୁ ଆସେ ଆଉ ବହୁତ ସାରା ଆସିଯାଏ, ତ ଫ୍ରିଜରେ ରହି ରହି ନଷ୍ଟ ହେଇଯାଏ। ତ ଆଜି ମୁଁ ଆପଣମାନଙ୍କୁ ବହୁତ ହିଁ ଇଜି କୁଲଫି କହିବି, ଯେଉଁଟାକି ମିଠାରୁ ପ୍ରସ୍ତୁତ ହେବ। ତ ନର୍ମାଲି ମିଠାରେ କ୍ଷୀର ଥାଏ, ଛେନା ଥାଏ, ଚିନି, ଅମୁଲ, କଣ୍ଡେନ୍ସ ମିଲ୍କ, ନହେଲେ ଇଲାଇଚି, କେଶର ଆଉ ନର୍ମାଲି ଡ୍ରାଏ ଫ୍ରୁଟ୍ସ ବି ଥାଏ। ତ ଓନ୍ଲି ମିଠାରେ ହିଁ ବହୁତ ସୁନ୍ଦର କୁଲଫି ହେଇଯିବ, ଆଉ କୌଣସି ଜିନିଷର ଆବଶ୍ୟକତା ନାହିଁ। ତ ପ୍ରଥମେ ମୁଁ ଏଇଠି ମିଠା ଗୁଡ଼ିକ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲ ଭାବରେ ବାଟି ନେବି। ତ ସେଇଥିପାଇଁ ମୁଁ ଏଇଠି ଅଳ୍ପ କ୍ଷୀର ନେଇଛି, 1/4 ପାଖାପାଖି କ୍ଷୀର ନେଇକି ଏଇଠି ପ୍ରଥମେ ମିଠା ଗୁଡ଼ିକୁ ଭଲ ଭାବରେ ଫାଇନ୍ ପେଷ୍ଟ ଭାବରେ ଭଲ ଭାବରେ ବାଟି ନେବି, ଯାହାଫଳରେ ଆମର କୁଲଫିର ଟେକ୍ସଚରଟା ବହୁତ ଭଲ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ପେଡ଼ା ଆଉ କାଲାକାନ୍ଦ ନେଇଥିଲି, ସବୁକୁ ଭଲ ଭାବରେ ବାଟି ନେଇଛି। ତ ବର୍ତ୍ତମାନ ମୁଁ ଏଇଠି ଯେଉଁ କ୍ଷୀର ନେଇଥିଲି, କ୍ଷୀରରେ ଭଲ ଭାବରେ ଗୋଳେଇ ଦେବି। ତ ଗୋଳେଇବା ପାଇଁ ବେଶୀ ସମୟ ଲାଗିବନି, ଜଷ୍ଟ 5 ମିନିଟ୍ ଭିତରେ ହିଁ ଦେଖିବେ ପୁରା ମିଠାଟା କ୍ଷୀରରେ ମିଶିଯିବ ଆଉ ତା ଟେକ୍ସଚରଟା ବହୁତ ବଢ଼ିଆ ଆସିବ, ତା କଲର୍ ବି ଚେଞ୍ଜ ହେଇଯିବ। କାରଣ ମୁଁ ଯେଉଁ ମିଠାଟା ପେଡ଼ାଟା ନେଇଥିଲି, ସେଇଟା ହେଉଛି କେଶର ପେଡ଼ା। ତ ଯେଉଁ କେଶରର କଲର୍ଟା ଟିକେ ଆସିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ମିଶିଯାଇଛି ଆଉ ଟେକ୍ସଚରଟା ବି ଭଲ ଆସିଯାଇଛି। ତ ବର୍ତ୍ତମାନ ମୁଁ ଏଇଟାକୁ ଟିକେ ଟେଷ୍ଟ କରିନେବି ଆଉ ଯଦି ମାନେ ୟାର ମାନେ ଚିନିର ପରିମାଣଟା ଠିକ୍ ଅଛି କି ନାହିଁ। ତ ମୋତେ ତ ଠିକ୍ ଲାଗୁଛି, ଯଦି ଆପଣଙ୍କୁ କମ୍ ଲାଗୁଥିବ, ତାହେଲେ ଆପଣ ଏଥିରେ ଅଧିକା ଚିନି ଦେଇପାରିବେ। ତ ବର୍ତ୍ତମାନ ମୁଁ ଏଇଠି ଯେଉଁ କୁଲଫିର ଯେଉଁ ମୋଲ୍ଡ ନେଇଛି, ତ ସେଇଥିରେ ମୁଁ ବର୍ତ୍ତମାନ ଢାଳି ଦେଉଛି ମିକ୍ସଚରକୁ। ମିକ୍ସଚରକୁ ଢାଳି ସାରିଲା ପରେ ବର୍ତ୍ତମାନ ମୁଁ ଏଇଥିରେ ଟିକେ ଆଲୁମିନିୟମ ଫଏଲ୍ ଲଗେଇଦେବି, ଯାହାଫଳରେ କ'ଣ ହେବ ନା, ଯେତେବେଳେ ଆମେ ଫ୍ରିଜରରେ ରଖିବା କୁଲଫିକୁ ସେଟ୍ ହେବା ପାଇଁ, ସେତେବେଳେ ଯେଉଁ କୁଲଫି ଉପରେ ଜମା ବି ଆଇସ୍ କ୍ରିଷ୍ଟାଲାଇଜ୍ ହେବନି ଆଉ ସୁନ୍ଦର ଭାବରେ ଆମର କୁଲଫି ପ୍ରସ୍ତୁତ ହେଇଯିବ। ତ ବର୍ତ୍ତମାନ ମୁଁ ଏଇଠି ତାର ଯେଉଁ ଖୋଳ ଲଗେଇ ଦେଉଛି। ଆପଣ ପାଖରେ ଯଦି ଏମିତି ମୋଲ୍ଡ ନାହିଁ, ଆପଣ ଗ୍ଲାସ୍ରେ ମଧ୍ୟ କାଠି ଦେଇକି ଲଗେଇ ମାନେ ରଖିପାରିବେ, ଯାହାଫଳରେ ଆପଣ କୁଲଫିଟା ବହୁତ ହିଁ ଭଲ ଭାବରେ ମାନେ ସେଟ୍ ହେଇଯିବ। ତ ବର୍ତ୍ତମାନ ଏଇ କୁଲଫିଟାକୁ ତ ମୁଁ ଭଲ ଭାବରେ ଢାଳିକି ସେଟ୍ କରିଦେଇଛି। ୟାକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରରେ ରଖିଦେବି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିବେ। ତ ବର୍ତ୍ତମାନ ଦେଖନ୍ତୁ, 10 ଘଣ୍ଟା ପାଖାପାଖି ହେଇଯାଇଛି, ଆମ କୁଲଫିଟା ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ସେଟ୍ ହେଇଯାଇଛି। ମୁଁ କାଢ଼ିକି ଦେଖେଇବି, ଦେଖିବେ କେତେ ସୁନ୍ଦର ଭାବରେ ପୁରା ଟେକ୍ସଚରଟା ବହୁତ ହିଁ ସ୍ମୁଥ୍ ହେଇଯାଇଛି, ପୁରା ବହୁତ ବଢ଼ିଆ। ଦେଖନ୍ତୁ, ଆମ ଯେଉଁ ଡ୍ରାଇ ଫ୍ରୁଟ୍ସ ଟିକେ ଟିକେ ଥିଲା, ତ ତାର ଟିକେ ଦାନା ଦାନା ଆସିଛି, ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ୟାକୁ ଏମିତି ବି ଖାଇପାରିବେ, ନହେଲେ ଡ୍ରାଇ ଫ୍ରୁଟ୍ସ କିଛି ବି ପିସ୍ତା ହଉ ପକେଇକି ଖାଇପାରିବେ, ନହେଲେ ଆଉ ଯେକୌଣସି ଡ୍ରାଇ ଫ୍ରୁଟ୍ସ ପକେଇକି ମଧ୍ୟ ଖାଇପାରିବେ। ତ ଏଇଠି ମୁଁ କିଛି ପିସ୍ତା ପକେଇ ଦେଇଛି, ଆପଣ ଚାହିଁଲେ ନ ବି ପକେଇ ପାରନ୍ତି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ bye bye, love you guys, take care.